God bless you.
Happy birthday, happy birthday.
Happy birthday to you. Happy birthday Arpita ବେଟା।
ଦେଖାଉନି, ଦେଖାଉନି।
ସାଙ୍ଗମାନେ, ଏବେ ହେଇଗଲାଣି 12ଟା ଆଉ ଆଜି ହେଉଛି ମୋ ଝିଅର ବର୍ଥଡେ, ଅର୍ପିତାର ବର୍ଥଡେ।
ଆଜି ନାଇଁ, କାଲି।
ହଁ, 12ଟା ଆଜି ହେଇଗଲା ନା। ଆଜି କେକ୍ ମୁଁ ବନେଇଥିଲି ଘରେ ଆଉ ସିଏ ହିଁ ଏଗୁଡ଼ା ସବୁ ସଜେଇଛି ବଟରଫ୍ଲାଏ ଗୁଡ଼ା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବଟରଫ୍ଲାଏ ଗୁଡ଼ାକ ସିଏ ହିଁ ସଜେଇଛି ଆଉ ଏଇଟା ବନେଇଦେଲି କେକ୍ଟା। ଟିକେ ଗୋଟେ ଖୁସି ଆଉ ଏମିତି ରାତିରେ ସିଏ ତ ଶୋଇଲା ବେଳେ ପ୍ରାୟ 12ଟା ହେଇଯାଏ, ତ ସେଥିପାଇଁ। ଆଉ ବର୍ଥଡେ ଗିଫ୍ଟ ଦରକାର ନାହିଁ କି ତମକୁ?
ଦରକାର, ଦରକାର।
ନାନୀ।
ଯ, ବର୍ଥଡେ ଗିଫ୍ଟ ମୁଁ ବି ଆଣିଛି ଆଉ ତା ପାପା ବି ଆଣିଛନ୍ତି ସବୁ କେତେ ସାରା।
ପୁରା ଖୋଲିକି ଦେଖିବି।
ହଁ, ଇଏ ନିଅ ତମ ବର୍ଥଡେ ଗିଫ୍ଟ ଆଉ ଏଇଟା ବି ତମ ବର୍ଥଡେ ଗିଫ୍ଟ। ବାହାର କର ନା, କ'ଣ ଅଛି ଦେଖୁନ। ପହଲେ ଏଇଟା ଦେଖିବ। ହଉ ଦେଖ। ସେ ପୁରା ଏକ୍ସାଇଟେଡ୍ ଅଛି। ଆଗ ତା ପାପାର ଗିଫ୍ଟ ଖୋଲିଲା। ତାକୁ ତା ପାପାର ଗିଫ୍ଟଟା ହିଁ ଅଧିକ ପସନ୍ଦ ହେଇଛି। କ'ଣ ବନଉଛୁ? ୱାଓ, ତତେ ପସନ୍ଦ ହେଲା? ପାପା ଗିଫ୍ଟ ପସନ୍ଦ ହେଲା? ଆଉ ମାମା ଗିଫ୍ଟଟା ଟିକେ ଦେଖିଲୁ କ'ଣ ଅଛି। ହଁ, କେମିତି ଲାଗୁଛି?
ଏତିକି ଦେଖିବା ଖୋଲି।
ହଁ, ଦେଖ, ତମକୁ କୋଉଟା ଭଲ ଲାଗିଲା ସବୁଠୁ?
ଦିଟାକ।
ଦିଟା ଯାକ। ଆଉ ପାପାର ଗିଫ୍ଟଟା ଟିକେ ଧରିକିଲ, ଫଟୋଟା ଉଠେଇଦବା ଗୋଟେ। ଏତେ ସାରା ଗିଫ୍ଟ ମିଳିଛି ମୋ ବାବାକୁ। ସାଙ୍ଗମାନେ, ଏଇଟା ତା ନେକ୍ସଟ ଡେ ଥିଲା, ମାନେ 3 ଜାନୁଆରୀ। ଏଇଟା ପାଖାପାଖି 2:30 3ଟା ହେଇଯାଇଥିବ ଏଇ କ୍ଲିପ୍ଟା, ଏ ଭିଡ଼ିଓଟା। ମୁଁ ସକାଳୁ ଆଉ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ଯେଉଁ ହଲ୍ରେ ଯେଉଁ ବଡ଼ ଟେବୁଲଟା ଦେଖିପାରୁଥିଲେ ଭିଡ଼ିଓରେ ଆଗରୁ, ସେ ଟେବୁଲଟା ବାହାର କରିବାର ଥିଲା। ସେଥିରେ କମ୍ପ୍ୟୁଟର, ଲ୍ୟାପଟପ୍ ଏଗୁଡ଼ାକ ରଖିକି ହଜବେଣ୍ଡ କାମ କରୁଥିଲେ। ତ ସେଗୁଡ଼ାକ ବାହାର କରିକି ସେ ସିଷ୍ଟମ୍ ବଗେରା ସବୁ ସାଇଜ୍ କରିକି ରଖିଲା ବେଳେ ହିଁ ବହୁତ ଟାଇମ୍ ହେଇଯାଇଥିଲା। ଆଉ ମୁଁ ଏ ନାଇଟ୍ ୱେର୍ରେ ହିଁ ଥିଲି, ତ ସଫାସଫି କଲାବେଳେ ଗେଟଅପ୍ ବି ଅଲଗା ଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ହେଲାନି। ଆଉ କାହିଁକିନା ଛୁଆ ବି ଆସିଯିବେ, ତ ଛୁଆ ଆସିଲେ ତ ସବୁ ଜିନିଷ ସାଇଜ୍ କରିକି ରଖିବାକୁ ପଡ଼ିବ ସେମାନଙ୍କ ପାଖ ଘରେ, ମାନେ ଯେମିତି ଲାଗିବନି। ଛୋଟ ଛୋଟ ଛୁଆ ନା, ତ ଆଉ ଭିଡ଼ରେ ବି କିଛି କହିହେବନି। ସେଥିପାଇଁ ସେଗୁଡ଼ା ସବୁ ସାଇଜ୍ କରିକି ରଖା ହେଉଥିଲା। ଆଉ ଏଇଠି ହଜବେଣ୍ଡ ହିଁ ଡେକୋରେସନ୍ କରିଥିଲେ ପୁରା। ଖାଲି ମୋତେ କହୁଥିଲେ ଆଜି ଆସିକି ଟିକେ ଦେଖେ, ମାନେ ଠିକ୍ରେ ଲାଗିଛି ନା ନାହିଁ। ମୁଁ ଖାଲି ଦେଖୁଥିଲି ଆଉ ମାନେ ସିଧା ହେଇଛି କି ନାହିଁ ସେଇଟା ଦେଖେ କହୁଥିଲେ, ଆଉ ସେଇଟା ମୁଁ ଦେଖୁଥିଲି। ଆଉ ହଜବେଣ୍ଡ ନିଜେ ସବୁ କଲେ। ଆଉ ମୁଁ ଏପଟେ ରୋଷେଇ କରୁଛି। ରୋଷେଇର ବି କିଛି କ୍ଲିପ୍ ଦେଇପାରିଲିନି। ରୋଷେଇରେ ଆମର ହେଇଥିଲା ଭେଜ୍ ପୁଲାଓ, ଡାଲ ଫ୍ରାଏ ଆଉ ପୁରୀ, ଛୋଲେ, କ୍ଷୀରି ଆଉ ଗୁଲାବଜାମୁନ, ଏତିକି କରାହେଇଥିଲା। ତ ଏଗୁଡ଼ା ବି କଲାବେଳେ ବି ବହୁତ ଟାଇମ୍ ହେଇଗଲାଣି। ସକାଳୁ ସବୁ ଘର ସଫାସଫି କାମ, ପୁଣି ବ୍ରେକଫାଷ୍ଟ, ଲଞ୍ଚ ଆଉ ଏ ରାତି ପାଇଁ ରୋଷେଇ, ଏଗୁଡ଼ାକ କରୁ କରୁ ହିଁ ପୁରା ଟାଇମ୍ ହେଇଯାଇଥିଲା। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ଦେଇପାରିଲିନି। ଆଉ ଏଇଠି ଦେଖିପାରୁଥିବେ 4:30 ପାଖାପାଖି ଏମିତି ହେଇଥିବ କି 4:45 ହେଇଥିବ, 4:30 ବୋଧେ ହେଇଥିବ କି କ'ଣ। ତ ଝିଅ ଉଠିକି ଆସିଗଲା। ସେ ଦେଖିକି ପୁରା ସରପ୍ରାଇଜ୍ ହେଇଗଲା। କହିଲା, ମାମା, ମୁଁ ଭାବୁଥିଲି ତମେ ଏଇଠି କ'ଣ କରୁଥିବ କହିକି। ତାପରେ ସନ୍ଧ୍ୟା ସେତେବେଳେ 6ଟା ହେଇଯାଇଥିଲା। ମୁଁ ବି ଆସିକି ଡ୍ରେସ୍ ଚେଞ୍ଜ କରିଦେଲି, କିନ୍ତୁ କିଛି ରେଡ଼ି ହେଇନି, ଖାଲି ଡ୍ରେସ୍ଟା ହିଁ ଚେଞ୍ଜ କରିଛି। ଆଉ ଝିଅକୁ ଫାଷ୍ଟ ରେଡ଼ି କରିକି ତାକୁ ବାହାରକୁ ଛାଡ଼ିଦେବି ହଲ୍କୁ, ତାପରେ ମୁଁ ରେଡ଼ି ହେବି। 29 ନା ଏମିତି କେତେ ଗୋଟେ।
ଏ ହେଇଯିବ ତ।
ହଁ।
ଗୋଟେ ଗୋଟେ ଦେଇଦେବା ସମସ୍ତଙ୍କୁ, ହେଲା।
ଆଉ ଆ ଆ।
ଆପି, ଏ ଠାକୁରଙ୍କ ପର୍ଦାଟା ପକେଇଦେ ତ।
ପର୍ଦା ଇଏ ଲଗାନି।
ଧୂପ ଦେଇଦିଅ ଗୋଟେ ଧୂପ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ହେଉଛି 3 ଜାନୁଆରୀ।
ଅର୍ପିତାର ବର୍ଥଡେ ଆଜି। ଦେଖନ୍ତୁ ବର୍ଥଡେ ଗାର୍ଲକୁ ସମସ୍ତେ ୱିଶ୍ କରିଦିଅନ୍ତୁ, ଆଉ ମୋ ଝିଅକୁ ସମସ୍ତେ ବହୁତ ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ। ସେ ଯେମିତି ଗୋଟେ ଭଲ ମଣିଷ ହବ, ସୁସ୍ଥ ରହିବ ସବୁବେଳେ, ଆଉ କଥା ଶୁଣିବ ମାମା ପାପାର, ହଁ ନା?
ହଁ।
ସମସ୍ତେ ତାକୁ ଆଶୀର୍ବାଦ କରିବେ। ଆଜି ଦିନ ସାରା ବହୁତ ବିଜି ରଖ ବାବା। ସକାଳୁ ଝିଅ ସ୍କୁଲ ଗଲା, ତାପରେ ଟିକେ ଘର ସଫାସଫି ବି ହେଇନଥିଲା, ସଫାସଫି ହେଲା। ଆଉ ଯେଉଁ ହଲ୍ରେ ଯେଉଁ ଟେବୁଲଟା ଦେଖୁଥିଲେ, ସେ ଟେବୁଲରୁ ହଜବେଣ୍ଡଙ୍କର ସବୁ ସିଷ୍ଟମ୍ ବଗେରା ରହୁଛି ସେଠି ନା, ତ ସେଗୁଡ଼ା ସବୁ ବାହାର କରାହେଲା, କଲାବେଳେ ହିଁ ଟାଇମ୍ ହେଇଗଲା। ତାପରେ ଖାଇବା, ଲଞ୍ଚ, ବ୍ରେକଫାଷ୍ଟ, ଲଞ୍ଚ କରିକି ଆଉ କ'ଣ କହୁଛି, ନାଇଁ, ଆଉ ଗୋଟେ କ'ଣ, ହଁ, ସବୁ ଲଞ୍ଚ ଖାଇବା ସରିଲା ପରେ ଆଉ ମାନେ ଟିକେ ବସିବାକୁ ହିଁ ଜାଗା ମାନେ ନାହିଁ ଟାଇମ୍, ଇଏ କରାହେଲା।
ହୋଟେଲକୁ ଯିବା ଖାଇବା ପାଇଁ।
ଏବେ ସବୁ ମାନେ ଖାଇବା ବନା ହେଇଛି ସମସ୍ତଙ୍କ ପାଇଁ, ସେଥିପାଇଁ ଟିକେ ଟାଇମ୍ ବି ମାନେ ଆଉ କଥା ହେଇପାରିଲିନି ଆପଣମାନଙ୍କ ସହିତ, କି ଭିଡ଼ିଓ ବି କିଛି ବନେଇନି। ଖାଲି ଡେକୋରେଟ୍ କଲାବେଳେ ଟିକେ କ'ଣ ଅଳ୍ପ 1 ମିନିଟ୍ 2 ମିନିଟ୍ର ଭିଡ଼ିଓ ବନେଇ ଦେଇଛି। ତ ସେଥିପାଇଁ ମନ ଭାରି ଦୁଃଖ, କ'ଣ କରିବା, ଇଆଡ଼େ ଟାଇମ୍ ବି ହେଉନି, ତ ସେଥିପାଇଁକା ଆଉ କିଛି ନାହିଁ। ଏବେ ଦେଖିବା, କୋମ୍ କରିଦେଲେ ସିମ୍ପଲ୍ ହେୟାର ମାନେ ଷ୍ଟାଇଲଟା ସିମ୍ପଲ୍ଟା। ଆଉ ମେହେନ୍ଦି ଦେଖିଦିଅନ୍ତୁ, ମେହେନ୍ଦିଟା କାଲି ଲଗେଇଥିଲା ଇଭିନିଂରେ। ଭାବିଲି କି ମେହେନ୍ଦିଟା ଲଗେଇଲା ବେଳେ ବି ଭିଡ଼ିଓ କରିବି, କିନ୍ତୁ ଆଉ କରିହେଲାନି। କେମିତି କ'ଣ ହେଇଛି କହିବେ ତ କମେଣ୍ଟରେ।
ଏଠି ମେହେନ୍ଦି ଭିଡ଼ିଓଟା ବି ବନେଇବି କହୁଥିଲି, ବନେଇ ପାରିଲିନି। ମୋ ମନ ଭାରି ଦୁଃଖ ଆଜି। ବହୁତ ଭିଡ଼ିଓ ମାନେ କିଛି ବନେଇବି ଭାବୁଥିଲି ବହୁତ କିଛି, କିନ୍ତୁ ହେଇପାରିଲାନି, ତ ମନ ଦୁଃଖ। ସେଥିପାଇଁ ହଜବେଣ୍ଡ ସବୁବେଳେ କହିବେ ବେଶୀ ଆଶା କରନି, ଆଶା କଲେ ହିଁ ମନ ଦୁଃଖ ହେବ। ତ ସେ କଥାଟା ମୁଁ ରିଲେଟ୍ କରୁଥିଲି। ଆଉ ଚା ହେଇସାରିଥିଲା, ବସେଇକି ଆସିଥିଲି, ହଜବେଣ୍ଡ ନେଇକି ଆସିଗଲେ। ଆଉ ତାପରେ ଝିଅକୁ ଟିକେ ଖାଲି ମେକଅପ୍ ପାଉଡ଼ରଟା ହିଁ ଲଗେଇ ଦେଇଛି, କମ୍ପାକ୍ଟଟା, ଆଉ କିଛି ଲଗେଇନି। କାଜଲ ଟିକେ, ଟିକଲି ଗୋଟେ ବ୍ଲାକ୍ର। ତ ତା ସାଙ୍ଗ ଆସିଗଲେଣି, ଦେଖନ୍ତୁ।
ସବୁ ଝିଅର ଫ୍ରେଣ୍ଡ ଆସିଗଲେ, ଏମାନେ ଖେଳୁଛନ୍ତି ବାହାରେ ନା, ଏମାନେ ଆସିଗଲେ ଏବେ।
ଏମାନେ ତ ଆମ ପଡ଼ିଶା ଘର ଛୁଆ ଗୁଡ଼ା, ଏମାନେ 2 ଜଣ ହିଁ ଆସିଗଲେ। ମୁଁ କହିଥିଲି 7ଟା ବେଳେ ଆସିଯିବେ, ତ 7ଟା ହେଇନଥିଲା ଆସିଗଲେ। ଏମାନେ ଖେଳୁଛନ୍ତି। ଆଉ ହଜବେଣ୍ଡ ସେପଟେ ଗୀତ ଲଗେଇଥିଲେ, ତ ଗୀତରେ ଏମାନେ ଡ୍ୟାନ୍ସ କରୁଛନ୍ତି, ଖେଳୁଛନ୍ତି ଏମିତି। ମୁଁ ଗୀତଟା ଶୁଣେଇନି, କାଳେ କପି ରାଇଟିଂ ଆସିଯିବ। ଆଉ ଆହୁରି ବହୁତ ସାଙ୍ଗ ଅଛନ୍ତି, ସେମାନେ ପରେ ଆସିବେ।
କ'ଣ ଆହୁରି ରେଡ଼ି ହେଇନୁ?
ଏଇ ସାଙ୍ଗମାନେ କ'ଣ କରିବି, ଲେଟ୍ ହେଇଗଲାଣି, ମତେ କିଏ ଆସିନାହାନ୍ତି ଆହୁରି। ଝିଅକୁ ଆଗ ରେଡି କରିଦେଲି, ଝିଅ ଖେଳୁଛି ସେପଟେ, ଗୀତ ବି ବାଜୁଛି।
ମୁଁ ଜାଣିନଥିଲି ହଜବେଣ୍ଡ ସେପଟେ ପଛପଟୁ ମାନେ ଭିଡ଼ିଓ ବନେଇକି ଆସୁଛନ୍ତି। ଆଉ ସେଗୁଡ଼ା ସରିଲା ପରେ ମୁଁ ଏଇଠି କିଚେନ୍କୁ ଆସିଗଲି। ପୁରୀ ମୋର ବନା ହେଇନଥିଲା, ପୁରୀଟା ବାକି ଥିଲା, ଆଉ ସବୁ ହେଇସାରିଥିଲା। ଆଉ ଏ ଫ୍ରେଣ୍ଡ ଯେଉଁ ଦେଖୁଛନ୍ତି ପଛରୁ, ଏଇ ଫାଷ୍ଟ ଆସିଥିଲେ, ୟାଙ୍କ ସହିତ ମୁଁ ସେକେଣ୍ଡ ଟାଇମ୍ ମିଶିଲି। କିନ୍ତୁ ମୋର ଯେତେ ଜଣ ବି ସାଙ୍ଗ ଅଛନ୍ତି ବହୁତ ମାନେ କୋଅପରେଟିଭ୍, ବହୁତ କ୍ଲୋଜ୍। ମାନେ ଫାଷ୍ଟ ଟାଇମ୍ ମିଶିଲା ପରେ ସେକେଣ୍ଡ ଟାଇମ୍କୁ ଆପଣମାନଙ୍କୁ ଜଣା ହିଁ ପଡ଼ିବନି କି ଏମାନେ ମାନେ ଫ୍ରେଣ୍ଡ ବୋଲି, ଘର ଲୋକ ଭଳି ମାନେ କହିବା ଆଗରୁ ହିଁ ସବୁ କରିଦେବେ ଆଉ ମିଶିକି କରିବେ। ଆଉ ଏମିତି ଅଲଗା ହେଇକି ସେମାନେ ରହିବେନି, ଆସୁ ଆସୁ କିଚେନରେ ହେଲ୍ପ କରିବାକୁ ଆସିଯିବେ।
कैसे हो भैया?
कौन आया अभी? कोई नहीं आया?
नहीं, वो ये भाभी जो ब्रिजेश भैया है।
हाँ, ब्रिजेश को देखा मैंने।
ये जो निकाला मैंने।
अरे એને જ આપી દે ને ગિફ્ટ સાથે।
अरे आप रख देना। कैसे हो? हम तो घर ढूंढ ढूंढ के, मतलब डी पता था, चेंज हो गया।
हाँ बेटा, हाँ, ए टेबल ऊपर रख दे, टेबल ऊपर रख दे।
किचन बहुत बड़ा है। हाँ, किचन बड़ा है। मतलब ओटला ये प्लेटफॉर्म बड़ा है।
ଦେଖନ୍ତୁ, ଆସୁ ଆସୁ ସେମାନେ ମାନେ କାମରେ ଲାଗିଗଲେ। ଏ ସାଙ୍ଗଟା ଜଣେ ସ୍ୱେଟର ପିନ୍ଧିଛନ୍ତି, ଇଏ ଆମର ପୁରୁଣା ସାଙ୍ଗ। ଆଉ ଏ ଝିଅଟା ହେଉଛନ୍ତି ଯେଉଁ ଫାଷ୍ଟ ସାଙ୍ଗଟା ଥିଲେ ତାଙ୍କ ଝିଅ, ସିଏ ବି ମୋ ଝିଅ ଅର୍ପିତାର ଏଜ୍ର ହେବ। ମାନେ ଏ ମନ୍ଥରେ ହିଁ ତାର ବର୍ଥଡ଼େ ଆସିବ। ଆଉ ମୁଁ ଏପଟ ସେପଟ ହେଉଥିଲି, ସେମାନେ ପୁରୀ ଛାଣୁଥିଲେ।
ସାଙ୍ଗମାନେ ଦେଖନ୍ତୁ, ସବୁ ସାଙ୍ଗ ଅଛନ୍ତି ଏଠି। ଆଉ
ମାନେ ଏଇ ମୋ ନୂଆ ସାଙ୍ଗ ଜଣେ, ଆଉ ସେପଟେ ଅଛନ୍ତି ପୁରୁଣା ସାଙ୍ଗ ହେଇଗଲେଣି ସିଏ, ମାନେ 4 ବର୍ଷ 5 ବର୍ଷ ହେଲାଣି ସାଙ୍ଗ ହଉଛୁ। ଆଉ ସବୁ ହେଇସାରିଲାଣି, ଖାଲି ପୁରୀଟା ଟିକେ ରହିଯାଇଥିଲା, ତ ପୁରୀଟା ବନେଇବାକୁ କରିଥିଲି। ଆଉ ଟିକେ ମାନେ ଅଟା ଦରକାର ହେଲା, ଆଉ ଟିକେ ଅଟା ଚକୁଟୁଛି। ଆଉ ଏଇଟା ଅଛନ୍ତି ଅର୍ପିତାର ସାଙ୍ଗ ସୁନୀରାର ମାମା, ଆଉ ଇଏ ହଉଛନ୍ତି ଖୁସି ଖୁସବୁର ମାମା। ହାଇ କର।
ହାଇ।
ଆଉ ପିଲାମାନେ ତ ସେପଟେ ଖେଳୁଛନ୍ତି ବାହାରେ ହଲରେ।
ଓକେ, अभी डांस करो सुनो। देखो, this I Sonira's birthday, 6 year.
ମୁଁ କିଛି ଭିଡ଼ିଓ ଆଉ କରିପାରୁନଥିଲି, ତ ଗୋଟେ ସାଙ୍ଗକୁ ଦେଇଥିଲି ଫୋନ୍ଟା, ସିଏ କିଛି ଭିଡ଼ିଓ କରିଛନ୍ତି। ପିଲାମାନେ ଏମିତି ଖେଳୁଥିଲେ, ଛୁଆମାନେ ବାହାରେ କିଛି ଜଣ ଡ୍ୟାନ୍ସ କରୁଥିଲେ, ଏପଟ ସେପଟ ହେଉଥିଲେ, କିଏ ଖେଳୁଥିଲେ, କିଏ କ'ଣ କରୁଥିଲେ, ସେଗୁଡ଼ା ସବୁ ରେକର୍ଡ଼ କରିଛନ୍ତି।
ହାଇ ବୋଲ सब, ହାଇ ବୋଲ। अर्पिता, यहाँ पे देखो, सब देखो यहाँ पे। କର କର।
ये बोलूंगा तभी फूक मारना है, ओके?
રેયાંશ નહીં। ખબર છે બ્લો કરવાનું છે, બ્લો કરવાનું છે.
ଦିଅ।
નહીં, બ્લો નહીં કરવાનું. તું અહીંયા
जब मैं फोन करती हूँ वीडियो कर
ફોટો પોર્ટ્રેટ મોડ.
પછી હમણાં નહીં.
उल्टा हो गया चाकू।
ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଅର୍ପିତାକୁ କ'ଣ କ'ଣ ବର୍ଥଡ଼େ ଗିଫ୍ଟ ମିଳିଥିଲା। ଆମମାନେ ତ ଦେଇଥିଲୁ, ଦେଖିଦେଇଥିବେ, ଏ ସାଙ୍ଗମାନେ କ'ଣ ଦେଇଥିଲେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏବେ ଟାଇମ୍ ହେଇସାରିଲାଣି ଛୁଆମାନଙ୍କୁ ଖାଇବାକୁ ଦେବାରେ, ଛୁଆମାନେ ଏବେ ଖାଉଛନ୍ତି। ମୁଁ ଆଉ କିଛି ଭିଡ଼ିଓ ବନେଇନି, ତ ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। Tata, bye bye, take care, ଜୟ ଜଗନ୍ନାଥ।